ମୋର ମିନି ବ୍ଲଗ୍କୁ ଆପଣମାନେ ସ୍ୱାଗତ। ଏଇ ଦେଖନ୍ତୁ, କେତେ ସୁନ୍ଦର ସକାଳ ପଳେଇ ଆସିଲାଣି। ସକାଳ ଆସିବା ସତ୍ତ୍ୱେ ମୋର ବି ସବୁ କାମ ସରି।
ତୁ ଆସିବୁ ବୋଲି ମୁଁ ଟିକେ ନଚିବି।
ହଁ, କହ ହାଇ ସାଙ୍ଗମାନେ।
ହାଇ ସାଙ୍ଗମାନେ।
ଏଇ ଦେଖ, ସେ ତାର ଏଇଠି ଉଠି ଶୋଇକି ଉଠିକି ଉଠିଛି। ଏବେ ଚାଲନ୍ତୁ, ବାପାଙ୍କ ପାଇଁ ମେଥି ପାଣି ଆଉ ପ୍ଲସ୍ ଚାହା କେତେ ସୁନ୍ଦର ମଞ୍ଜରେ ଫୁଟିବା ପାଇଁ ଲାଗିଲାଣି। ଚାହା ଫୁଟୁଥାଉ, ସକାଳର ଆଗେ ଚାହା ଆରମ୍ଭ, ତା ପରେ ଯାଇକି ଯେଉଁ କାମ। ମା କୋଉଠି ଫୁଲ ତୋଳୁଛନ୍ତି ଦେଖ। ମା ସକାଳୁ କେତେ ସାରା ଗୋବର ନେଇ ଆସିଛନ୍ତି। କାଲି ମାଘ ମାସ ଗୁରୁବାର, ଘର ଦ୍ୱାର ଲିପା ହେବ। ନେଇ ଆସିଛନ୍ତି ଫାଷ୍ଟ, ସେକେଣ୍ଡ ଆଣିକି ତାଙ୍କର କେଉଁଠି ଫୁଲ ତୋଳୁଛନ୍ତି। ଆମେ ଦେଖ କେତେ ସୁନ୍ଦର ମଜାରେ ଶାଶୁ ବୋହୂ ଆମେ ଖରକିକି ସକାଳ ରାତିରୁ ଉଠିକି ଖରକିକି ଦୁଆର ମୁହଁ ଧୋଇ ସବୁ କାମ ଆମର କମ୍ପ୍ଲିଟ୍। ଏବେ ମୁଁ ଚାଲିଲି ଗାଧେଇ। ଗାଧେଇକି ଆସିଲେ କାମ।
ମେଡିସିନ ଖାଇବି।
ମେଡ଼ିସିନ।
ମେଡିସିନ ଖାଇଦେଇକି ଯାଇକି ବାଡ଼ କତିକି ଯିବି, ତାଙ୍କୁ ଟିକେ ସାହାଯ୍ୟ କରିବି ଆଉ।
ଗୁଲୁ ତାର ଦୁଇଟା ଚକୋଲେଟ୍ ତା ଜେଜେ ନେଇ ଆସିଛନ୍ତି। ଗୁଲୁ ତାର ଖୁସି। ଗୁଲୁ, ଆଜି କୋଉଠି ଖାଇବା ପାଇଁ ଯିବୁ?
ତାଙ୍କର ଯାଇଥାନ୍ତା।
ହଁ ବାପା, ବାପା, ତମ ଛାତି କାଲି କ'ଣ ହଉଥିଲା? ରାତି ସାରା ଶୋଇପାରୁନ?
ନା ବା, ରାତି ସାରା ଶୋଇପାରୁନି। ଦେହ ହାତ ବଥା, ଛାତି ପେନ୍ ହେଉଛି, ପେଟ ପେନ୍ ହେଉଛି, ଦେହ ହାତ ପୁରା ଇଏ।
ଏ ଦେଖ, ବାପାଙ୍କର ଏ ରାତି ସାରା ଛାତି ପେନ୍ ହେଉଛି, ସେ ସୁଦୁ ଶୋଇପାରୁନାହାନ୍ତି। ମା ତାଙ୍କୁ ଟିକେ ଟିକେ ଆଉଁସି ଦଉଛ। ରାତି ସାରା ଛାତି ଆଉଁସି ଦଉଛ। ଏଇ ଦେଖ।
ଛାତି ଛାତି ହେଉଛନ୍ତି, କ'ଣ କରିବ ଆଉ?
ସେ ଏବେ ହଁ, ଏବେ ଚାଲିଲା ବାଡ଼ କାମ ଆଇଲାଣି। ଏଇ ଦେଖ, ଏ ମୁନି ଖଣ୍ଡେ କ'ଣ ହେଉଛି, ଟିକେ ନାଚି ପକଉଛି, ଟିକେ ଡେଇଁ ପଡ଼ୁଛି। ଲୋ ବୋପା, ହେଇଲୋ ବାପା, ମୋ ଗୁଲୁନି ଏମିତି ଶିଖିଛି ତାହେଲେ। ହଉ, ଏଇଠି ଲୁଗାପଟା ଅଛି, ଶୁଖେଇବା ପାଇଁ ନେବି। ଦେଖ, ମୁଁ ଚଉରା ପାଖରେ ପୂଜା କରିଦେଇଛି। ଆଉ ଦେଖିବା ବାପା ମା କ'ଣ କରୁଛନ୍ତି। ବାଡ଼ ପୂଜା ଚାଲିଛି ଏଇଠି, ଠାକୁର ବେଲଗଛ ପାଖରେ ଦେଖ ପୂଜା କରିଦେଇଛି। ହଁ, ଆଉ କେତେ ଦିନ ଲାଗିବ?
ଏପଟା ସରିଯିବ, ସେପଟଟା ରହିଲା ଆଉ।
ହଁ, କେତେ ପଟ ଆମର ମେଞ୍ଚେ?
ଆହୁରି ରହିଲା, ଆହୁରି 2-3 ଦିନ ଲାଗିବ।
ଚାରିଆଡ଼େ। ଦେଖ, ଆଉ ତମେ କ'ଣ କହୁଛ? ତମକୁ ଦେଖାଯାଉନି।
କଣ କରିମି ଆଉ, ଏ ବାଡ଼ ଧରିଛି, ସେ କାମଡ଼ା ବାନ୍ଧୁଛୁ।
ମା 2 ବର୍ଷ ହେଇଗଲା, ସିଏ ତାଙ୍କର ହାତ ମାରୁନଥିଲେ, ଇଏ ତାଙ୍କର ଆଡ଼ଜଷ୍ଟ କରିଦେଉଥିଲେ ଗୁଲୁ ବାପା।
ଥିଲା ତାର କରିଦେଲା, ବାଡ଼ ହେଲ୍ପ କରୁଥିଲା, ବୁଝାବୁଝି ପୁତାପୁତି ସବୁ କରୁଥିଲା।
ଆଉ
ସେ ପଳେଇଛି, ଆମେ ହଇରାଣ ହଉଛୁ।
ମାନେ ମାସେ ଖଣ୍ଡେ ହେଲାଣି ଚାଲିଲାଣି ନୁହଁ, ସରୁନି।
ହଁ, କଟା କଟି ପୁତା ପୁତି।
ଆଉ ସେଇଟା ସେଇ ବେଶୀ ପ୍ରେସର କାମ କରିକି ବାପାଙ୍କର ଛାତି ଉପରେ ପ୍ରଭାବ ପଡ଼ିଛି। ସେ ସତ ନା ବାପା? ଛାତି ପେନ୍ ହେଉଛି ନା?
ହଁ।
ତାଙ୍କ ଛାତି ଭାରି ପେନ୍ ହେଉଛି, କ'ଣ କରିବା?
ଏଇଟା କହିନି ଟିକେ ଘୁଞ୍ଚେଇକି।
ଚାଲନ୍ତୁ, ଆଉ କିଛି କାମ ଦେଖିବା। ଏବେ ଟିକେ ଠାକୁର ପୂଜା କରିବା। ଆମ ଏ ମାନେ ଏପଟରୁ ସେପଟକୁ ଯିବା ପାଇଁ ଦୀର୍ଘ ସମୟ ପରିଶ୍ରମ କରିବାକୁ ପଡ଼ିବ। ଆମ ଘରଠୁ ଠାକୁର ଘର ବହୁତ ଦୂର, ଆଉ ଯେହେତୁ ଯାଇକି ଠାକୁର ପୂଜା କରିବାକୁ ପଡ଼ିବ, କ'ଣ କରିବା? ଏଇ ଦେଖ, ପୁଣି ଏପଟଟା ବାନ୍ଧି ଦେଇଛନ୍ତି, ପୁଣି ଏପଟ ବାନ୍ଧିବେ, ଏପଟ ବାନ୍ଧିବେ। ଏଇ ଦେଖ, ମୋ ମୁନି ଦୌଡ଼ୁଛି। ମୋ ଛୁଆ ପାଠ ପଢ଼ିଲାଣି, ABCD ପଢ଼ିଲାଣି, 1 2 ପଢ଼ିଲାଣି, ଅ ଆ ପଢ଼ିଲାଣି। ଏଇ ଦେଖ, ଆମ ଆଇସ୍କ୍ରିମ୍ ଫ୍ୟୁଚର୍ କେମିତି ବସିଛି ଚାର୍ଜ। ହେଇ ବାବା, ସେ କ'ଣ ଲୋ ମା?
ପଖିଲା।
ପଲ।
ଚଲ ପଲ।
ହଁ, କହିଲା ଚଲ। ଏଇ ଦେଖ, ଆଉ ଏଇ ଦେଖ, ଦୀର୍ଘ ଦିନର ପରିଶ୍ରମ ପରେ ଆସିକି ଠାକୁର ଘରେ ପହଞ୍ଚି ଯାଇଛି। ଏଇ ହେଲା ଆମ ଠାକୁର ଘର, ଇଏ ହେଲା ଆମ ଠାକୁର ପାଣି ରହିଲା ଏଇଠି। ଚାଲନ୍ତୁ, ଏଇଠି ଯେହେତୁ ଠାକୁର ଘର ଆଗରେ ତୁଳସୀ ଗଛଟା, ଏଠି ପାଣି ଦେଇଦେବା। ଫୁଲ ଦେଇଦେଇଛି, ଦେଖ, ପାଣି ଦେଇଦେଲି। ଧ, ଏ ଦେଖ, ଅଗାଧୁଆ ମା ମୋ ଝିଅ ପାଣି ଦେଉଛି। ମୋ ଝିଅ ପାଇଁ ଗୋଟେ ଗୋଟେ ଲାଇକ୍ ହଉ। ଦେଖନ୍ତୁ, ବେଶୀ କଷ୍ଟ ଲାଗୁଛି ଆମର ଏଇ ପରିବେଶଟା। ଦେଖ, ପୁରା ଫାଙ୍କା। କେମିତି ଏଠି ଆମେ ରହିମୁ? ପାଠପଢ଼ା ସୁବିଧା ଅଛି ନା କିଛି ବୋଲି କିଛି ସୁବିଧା ନାହିଁ। ଦେଖନ୍ତୁ ସାଙ୍ଗମାନେ, ପୁରା ଫାଙ୍କା। ଖାଇବା କରିବି, ସେ ଖାଇବେ। ଆଉ ଏଠି ଗୁଲୁ ତାର ମତେ ଚଗଲା ଅଛି। ଗୁଲୁ ଠାକୁର ପୂଜା କରିଦେ। ଗୁଲୁ ମତେ ଚଗଲା କରୁଛି। ମୁନି ଆଉ ସେ ଏପଟେ ଦିଅନ୍ତିନି, ଢାଳି ହେଇଯିବ ଅଗା। ସିଏ ଦେଖ, ସିଏ କହୁଛି ତୁ ମାମା ବ, ମୁଁ ମୋର ସବୁ କାମ କରିଦେବି। ସିଏ ଛୁଆଟା, ସେ ଦେଇପାରିବ ନା। ତାପରେ ଆଜି ଟିକେ ଲେଟ୍ ହେଲା କ'ଣ ନା ମୁଣ୍ଡ ଫୁଣ୍ଡ ଧୋଇକି ଆସିକି ଗାଧେଇକି ଆସିନି। ଆଜି ମୋ ମନ ବହୁତ ଖୁସି। ମୋ ନନା ଆସିବ ପହରଦିନ, ମାନେ ଶୁକ୍ରବାର। ମୁଁ ଆମ ଘରକୁ ଯିବି କେନ୍ଦ୍ରାପଡ଼ା। ମୁଁ ଭାରି ଖୁସି ବାବା, ଘରକୁ ଯିବି, ଫାଇନାଲ୍ ହେଇଯାଇଛି। ମା ମୋତେ କହିଛନ୍ତି 11 ଦିନ ରହିବୁ। କେତେ ଖୁସି ନା ଯେତେବେଳେ ଘର ଯିବା କଥା ଫାଇନାଲ୍ ହେଇଯାଏ, ମାନେ ଏଇ ଘରକୁ ଯିମି, ଏଇଆ କରିମି, ସେଇଆ କରିମି, ମୁଁ ତ ଭାରି ଖୁସି। ଆମ ମା ମାନେ ଯାହା ହଉ, ମୋତେ ବେଶୀ ଖୁସି ଲାଗିଲା। ସେ ଏକା ରହିକି ବି ମୋତେ ନା କହିଲେ ନା ତୁ ଯା। ଆଉ ଯିବାର ଗୋଟେ ଦୁଃଖର ବଡ଼ ବିଷୟ, ମୁଁ କେଉଁ ଖୁସିରେ ଯାଉନି, ମୋ ବାପାଙ୍କୁ ବର୍ଷିକିଆ ପାଇଁ ମୁଁ ଯାଉଛି। ମାନେ ଘରକୁ ଯିମି, ସମସ୍ତେ ଥିବେ, ସେଇ ଲୋକଟା ନଥିବ ଯିଏ ଏତେ କଥା ମୋତେ ପଚାରନ୍ତି। ଆଉ କ'ଣ କରିବା, ଦୁଃଖ ତ ସେଇଟା, ଆଉ ଦୁଃଖ ତ ସେଇଟା ମୋତେ। ଆଉ ଯାହା ମୋତେ ଭାରି ଖୁସି ଲାଗୁଛି, ମୋ ନନା ପରଦିନ ଆସିବ, ମୁଁ ଆମ ଘରକୁ ଯିବି, ଭାରି ଖୁସି। ସରିଗଲା। ଆଜି ମୋ କୁନି ମାମା ମୋତେ ବହୁତ କିଛି ସାହାଯ୍ୟ କରିଛି। ହେଲା, ସିଏ ମୋତେ ବହୁତ ଭଲ ପାଏ। ଦେଖ ମୋ ଗେଲିକି, ମୋ ଗେଲି ବସିଛି କେମିତି ଦେଖଲୁ ସାଙ୍ଗମାନେ। ମୋ ଗେଲି ପାଇଁ ଗୋଟେ ଲାଇକ୍ କମେଣ୍ଟ ହେଇଯାଉ। ହେଇ ଦେଖ, ଆଉ ଦେଖ, ଠାକୁର ପୂଜା ସରିଗଲା, ଦୀପ ବି ଲଗେଇ ଦେଇଛି। ଏଇ ଦୀପଟା କେବଳ ମୁଁ ମୋ କୁନି ମାମା ପାଇଁ ଦେଉଛି ମା ତାରିଣୀଙ୍କ ପାଖରେ। କେବଳ ମୋ କୁନି, ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିମି ଏ ଦୀପ ଦେଉଥିମି। ମୁଁ ଆଜିକି 5 ବର୍ଷ ହେଇଗଲା, କେବଳ ମାସର 7 ଦିନ ଛାଡ଼ିଦେଲା କତିରୁ ମୁଁ ସବୁଦିନ ଦୀପ ଦିଏ ମା ତାରିଣୀଙ୍କ ନାଁରେ ମୋ ଛୁଆ ପାଇଁ। ଜୟ ମା ତାରିଣୀ, ଜୟ। ଏଇ ଦେଖ, ମୋର ଭଜାଟା ବି ହେଇଗଲାଣି। ବାପା କ୍ଷୀର ନେଇ ଆସିଥିଲେ, ମୁଁ କ୍ଷୀର ଏଇଠି ଏଇ ରଖିଦେଇଛି, ଆଉ କ୍ଷୀର ଫୁଟେଇନି। ଏଠି ଏଇ ଦେଖ, ଏଇ ଜିନିଷଟା ଯେଉଁ ବସିଛି, ଏଇଟା ଆମ ମା, ମାନେ ମା ଯେଉଁଟା ଖାଇବେ କହିବେ ଆଉ ତୁ ଭଲସେ କର। ମାନେ ସେଦିନ କରିଥିନି ଦୁଇଥର, ତାଙ୍କ ମନକୁ ଯାଇନଥିଲା। ମୁଁ ପୁଣି ଆଜି ସେ ସାରୁ ଆଳୁକୁ ବାଇଗଣକୁ ଦେଇକି ବିଲାତି ଦେଇକି ବସେଇଛି, ତାଙ୍କ ମନ ଭରିକି ରୋଷେଇ କରିମି, ସେ ଖାଇବେ। ଏଇ ଦେଖ, ଇଏ ବି କେତେ ସୁନ୍ଦର ସିଝିଗଲାଣି। କ'ଣ କରିବା, ଏକାଟିଆ ଗାଧେଇ ପାଧେଇ ଆସିକି କାମ ଦାମ ସାରିକି କରିବାକୁ ପଡ଼ୁଛି, ଆଉ କ'ଣ କରିବା। ମୁଁ ଗୁଲୁ ମା ମୋ ମୋବାଇଲ ଧରିଛି, ମୁଁ ଭିଡ଼ିଓ କରୁଛି, କେତେ ଖୁସିର କଥା। ଭଗବାନ ସମସ୍ତଙ୍କୁ ହାତ ଯୋଡ଼ିକି ଏତିକି ରିକ୍ୱେଷ୍ଟ କରୁଛି, ମୋ ଛୁଆକୁ ଆପଣମାନେ ଆଶୀର୍ବାଦ କର, ତା ଜୀବନ ଯେମିତି ଉଜ୍ଜଳମୟ ଭଲ ହଉ। ଆଉ ଦେଖ, ମୁଁ ଧନ ଧରିଛି ମୋବାଇଲ, ମୁଁ ରୋଷେଇ କରୁଛି, ଏଠୁ କେତେ ବଡ଼ ଖୁସିର ଅଛି ନା। ସେ ନାଲାଟାକୁ ବନ୍ଦ କର। ଝିଅ ଜନ୍ମ ହେବା ଏତେ ସହଜ ନୁହଁ, ଝିଅ ଜନ୍ମ ହେବା ବହୁତ କଷ୍ଟ। ଆଉ ଆଗେ ତ ଝିଅ ଯେତେବେଳେ ମାନେ ବାପ ଘରେ ଥାଏ, ବାପ ଭାଇ ଅଣ୍ଡରରେ ଥାଏ, ବାହା ହେଇସାରିଲା ପରେ ଶାଶୁଘର ଅଣ୍ଡରରେ, ତା ଜୀବନରେ କିଛି ବି ମୂଲ୍ୟ ନାହିଁ। ଝିଅ ଜୀବନ ଭାରି କଷ୍ଟ। ଯେତେବେଳେ ବାହା ହେଇକି ସିଏ ଆସିଥାଏ, କେବଳ ଜଣଙ୍କ ଭରସାରେ, ତା ସ୍ୱାମୀ ଭରସାରେ। ଯଦି ତା ସ୍ୱାମୀର ସାହସ, ସପୋର୍ଟ, ଭଲ ପାଇବା ନଥିବ, ତାହେଲେ ତା ଜୀବନ ନର୍କଠୁ ବି କେଉଁ କମ୍ ହେବ ନା। ଆଉ ଯେଉଁ ଝିଅର ସ୍ୱାମୀର ସପୋର୍ଟ, ଭରସା ତା ଶାଶୁଘରେ ଥିବ ନା, ତା ଜୀବନ ଉଜ୍ଜଳମୟ, ସ୍ୱର୍ଗମୟ ହେବ। ଆଉ ମାନେ ଲଭ୍ ମ୍ୟାରେଜ୍ ହଉ ୱିଥ୍ ଆରେଞ୍ଜ ମ୍ୟାରେଜ୍ ହଉ, ଯାହା ବି ହଉ, ଲଭ୍ ମ୍ୟାରେଜ୍ରେ ଘରେ ତୋ ଦୋଷ ଦେବେ, ଆରେଞ୍ଜ ମ୍ୟାରେଜ୍ରେ ତୁ ଘର ଲୋକଙ୍କୁ ଦୋଷ, ଏଇ ଏତିକି ହେଲା ଫରକ। କିନ୍ତୁ ମଣିଷ ଏକ ନା, ମଣିଷ ଗୋଟିଏ ହେଲା କି। ଆଉ ମୋର କହିବାର କଥା ହେଲା, ପ୍ରତ୍ୟେକଟି ପୁଅମାନେ ହେଲା ତାଙ୍କ ସ୍ତ୍ରୀମାନଙ୍କୁ ଢେର ସାରା ସପୋର୍ଟ, ଭଲ ପାଇବା ଦିଅ, କାରଣ ସିଏ ତମ ପାଇଁ ସବୁ କିଛି ତ୍ୟାଗ କରିଦେଇକି ତମ ସାଙ୍ଗରେ ଆସିଛି। ତମ ସପୋର୍ଟ ବିନା ତା ଜୀବନରେ କିଛି ବି।
ଏତେବେଳେ ପର୍ଯ୍ୟନ୍ତ ହେଇନାହିଁ ନା ରୋଷେଇ? ସେତିକି ବେଳକୁ ଗୋଟିଏ ଖାଇଲେଣି, ଘଣ୍ଟା ହେଲା।
ମୁଁ କଣ କରିବି? ମୁଁ ପାଇଁ କରୁଛି।
ହଁ, ମୋ ଦେହ ଖରାପ ହବ। ତୁ କି ରୋଷେଇ କରୁଛୁ ମାନେ ସେତିକି ବେଳୁ ସାରା ସକାଳୁ?
ମୁଁ କି ରୋଷେଇ କରୁଛି? ହଁ, ତମେ ଦିଟା ପାଣି ମାରିଦେଇ ପଳେଇଲ, ଠାକୁର ପୂଜା କନି, ଇଏ ଉଠିକି ହଗିଲା ମୁତିଲା, ବାପାଙ୍କୁ ଚା ଦେ, ମେଥି ପାଣି, ବାପା କରେନି କୁହ।
ହଁ, ମେଥି ପାଣି ଚା କରିଦେଲା।
ଆଉ ରୋଷେଇ କରୁନୁ?
କ୍ଷୀର ପାଇଁ ଗନି।
ମେଡିସିନ ଖାଇକି।
ତମକୁ କହିଥିଲି ଟାଇମରେ ମେଡିସିନ ଖାଇବ। କେତେଟା ହେଇଛି? 9ଟା ହେଲେ ଯାଇ ଖାଇବାକୁ ଦେବି। ଆଜି ଖାଇବା ପିଇବା ବନ୍ଦ।
8:40 ହେଲାଣି।
8:40। ତମେ ବୁଝି ସୁଝି କଥା କହିବ ନା ଆଜି ନା।
5ଟା ବେଳୁ ଉଠିକି ତୁ କାମ କରୁଛୁ ନା, 9ଟା ପର୍ଯ୍ୟନ୍ତ ଖାଇବା ଦେଇପାରୁନୁ କରିକି।
ଆଉ କେମିତି ହବ? ଦିନ ଅଧେ ଡେରି ହେଇନାହିଁ, କଣ ଚଳୁନି?
ଆଉ ମେଡିସିନ ଖାଇ ଦେଇକି ରହିହବ
କି ତୁମେ ଟାଇମରେ କାଇଁ ବିସ୍କୁଟ ପାଣି ଖାଅ।
ଜେଜେମା।
କଣ କରୁଛୁ?
ଶୁଖୁଆ ପଡୁଛି, କେତେ ସୁନ୍ଦର ମଜା।
ଆଜି ଜମିବ ଆଉ ଖାଇବା, ଶୁଖୁଆ ବିଲାତି ପୁରା ଜମିବ। ଶୁଖୁଆ ବିନା ଶୁଖ ନାହିଁ।
ଚୁଲିରେ ଏଡେରେ ବଡ ବିଲାତି ପୁରେଇ ଦେଇଛି, ଏଡେରେ ବଡ।
ବଡ ବଡ ବିଲାତି ଖଟା ଖଟା ଲାଗିବ, ଭଲ ଲାଗିବ ଆଉ।
ଦେଖ, କେତେ ସୁନ୍ଦର ମଜା ଶୁଖୁଆ ପଡୁଛି।
ଶୁଖୁଆ ବିନା ସୁଖ ନାହିଁ।
ଶୁଖୁଆଟା ପୋଡା ହଉଛି, ଦେଖ ଟିକେ।
ବାବାରେ, ଏମିତି ସିଷ୍ଟମରେ ପୁରା ହଉଛି ନା?
ଆଉ ଆପଣ
ଏତେ କଷ୍ଟ କରି ପରିଶ୍ରମ କରି ଶୁଖୁଆ ପଡୁଛୁ, ପତ୍ର ଜାଳି ପୋଡ଼ିଦେଲୁନି।
ପତ୍ର ମୋର ସେଣେ ଲେଟ୍ ହଉଛି, ତମେ ଟିକେ ଏଠି ପୋଡ଼ିଦେବା କଥା ନୁହଁ? ଖାଲି କାହିଁକି ଜଲ୍ଦି କଲୁ ନା ରୁଟି? ମେଡିସିନ ଖାଇ ଦେଇଛି, ବିସ୍କୁଟ ପାଣି ଖାଇକି ରୁହ। ଆଜି କ'ଣ ହେଇଛି? ଶୁଖୁଆ ଦଳା। ଯାହାର ଶୁଖୁଆ ଦଳା ନିହାତି ପ୍ରିୟ, ଆପଣମାନେ କମେଣ୍ଟ କରିବେ। ଏଇ ଦେଖ, ମଟର ଛୁଇଁ କୋବି ଆଳୁ ପଡ଼ି ଗୋଟେ କଷା। ଆଉ ଏଇଟା ଯେଉଁ ସାରୁ ତରକାରୀ। ଆମ ମାଆଙ୍କର ଯେଉଁଟା ମନ ନାଗିଥିବ, କହିବେ ଖାଲି କର। ତାପରେ ଟିକେ ଭଲ ହଉନି ଦେଖି ଆଜି ବି ଗୋଟେ ପ୍ରକାର ଟ୍ରାଏ କରିଛି, କେମିତି ନାଗୁଛି ମା ଖାଇଲା ପରେ କହିବେ।
ସେଟା ପୁରା ଟେଷ୍ଟ ହେଇଛି, ବଢିଆ ଲାଗୁଛି।
ଲାଗୁଛି। ଆଉ ଗୁଲୁ?
ସାରୁଟା ଦେଖିବା।
ଗୁଲୁ, ତତେ କେମିତି ଲାଗୁଛି?
ବଢିଆ।
ବଢ଼ିଆ।
ସାରୁଟା ବି ଭଲ ହେଇଛି।
ଭଲ ହେଇଛି। ହଉ କୁହ, ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ନିହାତି ଆମ ପାଇଁ ଲାଇକ୍,
ସବସ୍କ୍ରାଇବ,
ସବସ୍କ୍ରାଇବ, ଜୟ ଜଗନ୍ନାଥ।
ସେୟାର କରିବେ।
ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ। ଜୟ ଜଗନ୍ନାଥ।